ଦର୍ଶକଙ୍କୁ ମୋର ନମସ୍କାର। ଯାହା ହଉ, ଆପଣ ସମସ୍ତେ ଦୀର୍ଘ 4 ଦିନ ଧରି ଏ ବାଲିଝରୀ ମହାଲକ୍ଷ୍ମୀ ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରୁଛନ୍ତି। ଆପଣଙ୍କ ନିକଟରେ ଆମେ ସମସ୍ତେ ଚିରଋଣୀ। ଆଜିର ଏହି ଷ୍ଟେଜରେ ଉପସ୍ଥିତ ଅଛନ୍ତି ଆମ କାନପୁର ଆଇଆଇସି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଭୁଜବଳ ମହୋଦୟ ଏବଂ ଏସ୍ଆଇ ଶ୍ରୀଯୁକ୍ତ ଲାକ୍ରା ସାର୍ ଏବଂ ଆମର ଗ୍ରାମର ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ଜୟକୃଷ୍ଣ ନାୟକ ମହୋଦୟ ଏବଂ ଆମ ଯାତ୍ରା କମିଟିର ସେକ୍ରେଟାରୀ ଶ୍ରୀଯୁକ୍ତ ନିହାରଞ୍ଜନ ମିଶ୍ର ଏବଂ ଆମର ଉପସଭାପତି ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ସୁବୁଦ୍ଧି ମହୋଦୟ। ଆପଣଙ୍କର ଏ ଯାତ୍ରାକୁ ଏ ଭଲ ପାଇବା ଏମିତି ସବୁଦିନ ରହିଥାଉ। ଆପଣମାନଙ୍କୁ ସବୁଦିନ ପାଇଁ ଏମିତି କେମିତି ଆମେ ଭଲ ଯାତ୍ରା ପାର୍ଟି ଆପଣଙ୍କର ମନ ଉପଭୋଗ କରିବୁ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟିତ। ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ ବିଶ୍ୱ ଦରବାରର ଯିଏକି ପ୍ରତିଷ୍ଠାତା, ଯିଏକି ଏ ଯାତ୍ରା ପାର୍ଟିର ମାଲିକ, ସେ ମହୋଦୟ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଆମର ବାମ ପକ୍ଷେ ଅଛନ୍ତି ଏ ଯାତ୍ରା ପାର୍ଟିର ଯିଏକି ପ୍ରତିଷ୍ଠାତା ମାଲିକ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ସବୁ ଦେଖି ସାରିବେଣି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଶ୍ରୀଯୁକ୍ତ ରବୀନ୍ଦ୍ର ଭୁଜବଳ, ଆମର ଆଇଏସ୍ଆର୍ ଫିତା କାଟି ଆପଣ ଏଇ ମଞ୍ଚକୁ ବର୍ତ୍ତମାନ କିଛି ଉଦ୍ବୋଧନ ଦେବା ପାଇଁ। ସରି, ବର୍ତ୍ତମାନ ଆମର ଯିଏ ଅଛନ୍ତି ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ କେଶବ ଚନ୍ଦ୍ର ମିଶ୍ର, ବର୍ତ୍ତମାନ ଯିଏକି ଯାତ୍ରା ପାର୍ଟିର ବର୍ତ୍ତମାନ ଯିଏକି ପ୍ରତିଷ୍ଠାତା, ତାଙ୍କ ନାଁ ବି କିଶୋର ଚନ୍ଦ୍ର ମିଶ୍ର। ତେଣୁ ମୁଁ ଭାବିଲି ବୋଧେ କିଶୋର ଚନ୍ଦ୍ର ମିଶ୍ର ସାର୍ ଅନୁପସ୍ଥିତ ଅଛନ୍ତି। ମୁଁ ଜାଣିଲି ଯାତ୍ରା ପାର୍ଟିର ଯିଏକି ପ୍ରତିଷ୍ଠାତା, ଯିଏକି ମାଲିକ, ତାଙ୍କ ନାଁ ବି କିଶୋର ଚନ୍ଦ୍ର ମିଶ୍ର। ତେଣୁ ଆମେ ସମସ୍ତେ କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ ଜଣାଇବା। ଆଜିର ଏ ଯାତ୍ରା ତାଙ୍କ ପାଇଁ ଆମେ ସମସ୍ତେ ଦେଖୁଛେ, ତେଣୁ ଆମେ ସମସ୍ତେ କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ ଜଣାନ୍ତୁ। ମୁଁ ଅନୁରୋଧ କରୁଛି ଆମର ଆଇଆଇ ସାର୍ ଭୁଜବଳ ସାର୍ଙ୍କୁ କିଛି ଉଦ୍ବୋଧନ ଦେବା ପାଇଁ।
ଧନ୍ୟବାଦ। ଶୁଭ ସନ୍ଧ୍ୟାର ଆଗମନରେ ସମସ୍ତ ଦର୍ଶକ ବନ୍ଧୁ ମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ନମସ୍କାର। ଆପଣମାନେ ବହୁ ସଂଖ୍ୟାରେ ଯାତ୍ରା ଦେଖିବା ପାଇଁ ଏତେ ଇଚ୍ଛା ପ୍ରକାଶ କରି ଆସି ବସିଛନ୍ତି, ଉତ୍କଣ୍ଠା ନିଶ୍ଚିତ ଭାବରେ ଥିବ ଯାତ୍ରା ଦେଖିବା ପାଇଁ। ଯାତ୍ରାର ମାଲିକ ଯିଏ ଆମ ପାଖରେ ଠିଆ ଅଛନ୍ତି, ସେ ଆପଣମାନଙ୍କୁ ତାଙ୍କ ଯାତ୍ରା ବିଷୟରେ କିଛି କହିବେ। ଆପଣମାନେ ଅଛନ୍ତି ବୋଲି ଏଇ ଯାତ୍ରା ଜଗତ ବଞ୍ଚିଛି। ତେଣୁ ଯାତ୍ରା କଳାକାରମାନେ ଯେଉଁ ଆନନ୍ଦ ଉଲ୍ଲାସ ଆପଣମାନଙ୍କୁ ଦେଉଛନ୍ତି, ତାହାକୁ ଆପଣମାନେ ବହୁତ ମାତ୍ରାରେ ଉପଭୋଗ କରିବେ ନିଶ୍ଚିତ ଭାବରେ। ତେଣୁ ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଯାତ୍ରାକୁ ଉପଭୋଗ କରିବା ପାଇଁ ମୋର ଅନୁରୋଧ।
ଏହାପରେ ମୁଁ ଅନୁରୋଧ କରୁଛି ଆମର ଯାତ୍ରା କମିଟିର ଯିଏକି ପ୍ରତିଷ୍ଠାତା ମାଲିକ ସେ କିଶୋର ଚନ୍ଦ୍ର ମହୋଦୟଙ୍କୁ କିଛି କହିବା ପାଇଁ ମୁଁ ଅନୁରୋଧ କରୁଛି।
ଶୁଭ ସନ୍ଧ୍ୟା। ଆଜି ଏଇ ମାଣବସା ଲକ୍ଷ୍ମୀ ପୂଜା ମହୋତ୍ସବ ବାଲିଝରୀରେ ଯେଉଁ ଚାଲିଛି, ଆଜି ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ଶେଷ ରାତ୍ର। ଏ ଶେଷ ରାତ୍ର ଯେଉଁ ଆମର ବାଲିଝରୀ କମିଟି ଯେଉଁ ଏଇ ଯାତ୍ରାକୁ ଅର୍ଗାନାଇଜ ଯେଉଁ କମିଟି କରୁଛନ୍ତି, କମିଟିର ସମସ୍ତ ସଭ୍ୟ ମହୋଦୟ ଉପସ୍ଥିତ ଅଛନ୍ତି। ଆଜିର ମୁଖ୍ୟ ଅତିଥି ଏଠିକାର ବାଲିଝରୀ ଥାନାର ଆଇଆଇସି ସାର୍ ଉପସ୍ଥିତ ଅଛନ୍ତି। ମୋ ସାମ୍ନାରେ ସବୁ ଦର୍ଶକ ଭଗବାନ, ମା ମାନେ, ଭଉଣୀମାନେ, ଗୁରୁଜନମାନେ ଏବଂ ଛୋଟ ଛୋଟ ପିଲାମାନେ, ସର୍ବପ୍ରଥମେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଏଠି କହିବାର କିଛି ନାହିଁ ଆପଣମାନଙ୍କ ପାଖରେ, କାରଣ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆସିଛନ୍ତି ଆଜି ଆପଣମାନେ ଟିକଟ କାଟିକି ଯାତ୍ରାକୁ ଅନୁଭବ କରିବା ପାଇଁ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆପଣଙ୍କ ଏଇ ବାଲିଝରୀରେ ଆଜି ଦ୍ୱିତୀୟ ଥର ପାଇଁ ଯେବେଠୁ ଯାତ୍ରା ସୃଷ୍ଟି ହେଇଛି ବିଶ୍ଵ ଦରବାର, ଆଜି ଦ୍ୱିତୀୟ ଥର ପାଇଁ ଆମେ ବାଲିଝରୀ ଆସିଛୁ। ଯାହା ହଉ, ଆଜି ଏଠି ଆସିକି ମୁଁ ଦେଖିଲି, ବହୁତ ଖୁସି ଲାଗିଲା। ବାଲିଝରୀ ଯୋଉ ମାହୋଲ ଚାଲିଛି ଯେ ଆପଣମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ଆମ ଅନୁଷ୍ଠାନର ସମସ୍ତ କଳାକାର ଭାଇ ଭଉଣୀମାନେ ଏବଂ ନୃତ୍ୟଶିଳ୍ପୀମାନେ, ବାଦ୍ୟଯନ୍ତ୍ରୀମାନେ ସମସ୍ତଙ୍କ ସହଯୋଗରେ ଯାତ୍ରା ଶ୍ରୀ ବିଶ୍ଵ ଦରବାର ଆଜି ଆପଣ ପ୍ରଥମ ଦିନ ଆମେ ଆମ ନାଟକ କରିଥିଲୁ, ସେକେଣ୍ଡ ଦିନ ନାଟକ କରିଥିଲୁ, ଆଜି ଥାର୍ଡ ଦିନ ବି ମଧ୍ୟ କରିଥିଲୁ। ଆଜି ବିଦାୟ ରଜନୀରେ ଆମେ ନାଟକ ମଞ୍ଚସ୍ଥ କରୁଛୁ। ଯାହା ହଉ, ଆପଣମାନଙ୍କୁ ବହୁ ଧନ୍ୟବାଦ ଦେବି, କାରଣ ଆପଣମାନେ ବହୁତ ସଂଖ୍ୟାରେ ଯାତ୍ରା ବିଶ୍ଵ ଦରବାରକୁ ଆପଣ ଭଲ ପାଇଛନ୍ତି ଏବଂ ସ୍ନେହ ଦେଇଛନ୍ତି, ମମତା ଦେଇଛନ୍ତି। ତେଣୁ ଆପଣମାନଙ୍କୁ ବେଶୀ କିଛି ନ କହି ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ଆପଣମାନଙ୍କ ସମସ୍ତଙ୍କର ଯାତ୍ରା ଶ୍ରୀ ବିଶ୍ଵ ଦରବାରକୁ ଟିକେ ଟିକେ ଆଶୀର୍ବାଦ ରହିଲେ ଆଗାମୀ ଦିନରେ ପୁଣି ଥରେ ଆମେ ଆପଣଙ୍କ ପାଖରେ ଆସି ଭଲ ଯାତ୍ରା କରି ମଞ୍ଚସ୍ଥ କରି ଆପଣମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସଫଳ କରିବୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଏହାପରେ ମୁଁ ଅନୁରୋଧ କରୁଛି ଆମର ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ଜୟକୃଷ୍ଣ ନାୟକଙ୍କୁ, ସେ କିଛି ଉଦ୍ବୋଧନ ଦେବା ପାଇଁ।
ଆଜି ବିଶ୍ୱ ଦରବାରର ଚତୁର୍ଥ ଦିନରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ଅତିଥି କାନପୁରରୁ ଆଇଆଇସି ଏବଂ ଆମ ନିକଟରେ ପୁଣି ଅଛନ୍ତି ଆମର ଯେ ଯାତ୍ରାର ମୁଖ୍ୟ କିଶୋର ବାବୁ। କିଶୋର ବାବୁ ବହୁ ଥର ଆମକୁ ଏଇ ପାର୍ଟି ଆଣିବା ପାଇଁ ଟିକେ ହଟହଟା କରିଥିଲେ, ଆସିବେ ନ ଆସିବେ ଭାବିକି ଏଇଭଳି ଅବସ୍ଥା କରିଥିଲେ। ଆମେ ଏ କଥା ଶୁଣିକି ବହୁତ ଦୁଃଖିତ ହେଲୁ ଯେ କେମିତି ଯାତ୍ରା ଆସୁ। ମୋର ତାଙ୍କୁ ବିଶେଷ ଅନୁରୋଧ, ଆମ କମିଟି ଯେତେବେଳେ ଯାଆନ୍ତୁ ସେ ଆପଣ ସୁରୁଖୁରୁରେ ଯାତ୍ରା ଟିକେ ଆମ ପାଖକୁ ଦେବେ। ଏବଂ ମୋର ଗୋଟିଏ କଥା, ଆସିଥିବା ସମସ୍ତ ସୁଧୀ ଦର୍ଶକମାନଙ୍କୁ ମୋର କୋଟି କୋଟି ନମସ୍କାର। ଆପଣମାନେ ଆଜିକି 4 ଦିନ ହେଲା ଶାନ୍ତି ଶୃଙ୍ଖଳା ସହିତ ଏ ଯାତ୍ରାକୁ ଅନୁଭବ କରିଥିବାରୁ ମୁଁ ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏତିକି କହି ମୋର ବିଦାୟ, ମୋର ବକ୍ତବ୍ୟ ଶେଷ କରୁଛି।
ଏହାପରେ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ସମିତି, ଯିଏ ଯାତ୍ରା କମିଟିର ଉପସଭାପତି ଅଛନ୍ତି, ସେ କିଛି ଉଦ୍ବୋଧନ ଦେବା ପାଇଁ।
ମାନନୀୟ ଗୁରୁଜନ ମଣ୍ଡଳୀ ଏବଂ ସମସ୍ତ ଦର୍ଶକଙ୍କୁ ଆମର ବିନମ୍ର ଅନୁରୋଧ, ଆପଣ 4 ଦିନ କାଳ ଆମର ଏ ଯାତ୍ରା କମିଟିକି ସୁଚାରୁ ରୂପେ ଏବଂ ଶାନ୍ତି ଶୃଙ୍ଖଳା ରୂପେ ଉପଭୋଗ କରିଥିବା ହେତୁ ଆମେ ଆପଣଙ୍କ ପାଖରେ ଚିରଋଣୀ ଏବଂ ଆଜିର ନାଟକ ଆପଣଙ୍କୁ ମନୋରଞ୍ଜନ କରିବ ବୋଲି ଆମେ ଆଶା କରୁଅଛୁ ଏବଂ ଆପଣ କେମିତି ଯାତ୍ରା ଶୃଙ୍ଖଳିତ।
ଆଜିକାଲିର ନାରୀମାନେ ବାହା ହେଇ ସାରିବା ପରେ ବି ସ୍ୱାମୀ ସାଙ୍ଗରେ ଟିକେ ଆଡଜଷ୍ଟ କରିପାରନ୍ତିନି, ଖୋଜନ୍ତି ସାଇ ପଡ଼ିଶା ପରୀକ୍ଷା କରନ୍ତୁ। ଜୀବନ ଦେଇଦେବ କଣ ମ୍ୟାଡ଼ାମ କହୁଛ?
ରାସ୍ତା ଉପରେ ପର ଝିଅ ଦେଖି କମେଣ୍ଟ ମାରନା ଭାଇ।
ପର
ଆଉ ପୁଣି ପର ଲୋକ ତ ନିଜର।
ନାଇଁ।
ସମସ୍ତେ ନିଜର ନାଇଁ?
ଆଉ ସବୁବେଳେ
ରାସ୍ତା ଉପରେ ପର ଝିଅ ଦେଖି କମେଣ୍ଟ ମାରନା ଭାଇ। କ୍ଷୀର ଯଦି ଖାଇବାକୁ ଇଚ୍ଛା ଅଛି ନା, ଘରେ ରଖ, ଆଣି ଗାଈ।
ସାରା ବାବା ଆଶ୍ରମ ଛାଡ଼ିକି ଜେଲ ଗଲା ପରେ ଗାଈ ଆଉ କ୍ଷୀର ଦଉନି।
ଦଉଛି।
ବାବା ଥିଲେ ପଥର ଗାଈ କ୍ଷୀର ବାହାରୁଥିଲା, ବାବା ନାହାନ୍ତି କ୍ଷୀର ଏ ଲାଭ କଣ ମତେ ବୁଝେଇ ଦିଅନ୍ତୁ।
ଦେଖିବ ନା, ଦେଖି କଣ ଲାଭ?
ଲାଭଟେ କଣ ହବ?
ଆଉ?
ଇଏ 4 ଟଙ୍କା ଦେଇ ଆମ ଭଳିଆ ଟଙ୍କା ସ୍ତ୍ରୀ ଗୋଟେ ନେଇ ଆସିଲେ ଅଧିକା କଣ ମିଳିବ?
କିଛି ନାହିଁ।
ଓମ୍ଫେଡ କ୍ଷୀର 30 ଟଙ୍କାରେ ମିଳିଯାଉଛି, ତମ ଭଳିଆ ଗାଈକି କାହିଁକି ପାଳିବ କହିଲ?
ଓମ୍ଫେଡ କ୍ଷୀର ପୁରା ଭେଜାଲ।
ପୁରା ଭେଜାଲ।
ଘିଅ ଘିଅ ନାହିଁ।
ଭେଜାଲ କଣ? ନା, ଘିଅ ନଥାଉ।
ଆଉ ପୁଣି?
ଆଉ କଣ?
ବାହା ପରେ ସ୍ୱାମୀଟା ଆଣିଲେ ଅଧିକ କଣ ମିଳିବ?
ମୁଁ ତ କହୁନି।
କହୁନି?
ନା, ମୁଁ ତ କହୁନି।
ବାହାର ସଫେଇ ଦଉଛି।
ନାଇଁ, ମୁଁ କହୁଛି କଣ?
ବାହା ପରେ ସ୍ୱାମୀଟା ଆଣିଲେ ଅଧିକ କଣ ମିଳିବ?
ହଁ।
ଟ୍ରାକ୍ଟର ତ ଭଡାରେ ମିଳୁଛି।
ଆଚ୍ଛା।
ତମ ଭଳିଆ ବଳଦ କଣ ପାଇଁ ପାଳିବ?
ନାଇଁ ମ୍ୟାଡାମ, ଶୁଣ, ଟ୍ରାକ୍ଟର ହଳ କରିବ, ହିଡ଼ ପାଖରୁ ହାତେ ଦି ହାତେ ଛାଡ଼ିକି ନହେଲେ ତା ଫାଳ ଭାଙ୍ଗିଯିବ।
କଣ?
ଆଜ୍ଞା, ବିଶ୍ୱାସ କରିବେନି, ଟ୍ରାକ୍ଟର ହଳ ହିଡ଼ ପାଖରୁ ସବୁବେଳେ ଲକ୍ଷ୍ୟ ରଖିଥିବେ, ହାତେ ଦି ହାତେ ଛାଡ଼ିକି ନହେଲେ ତା ଫାଳ ଭାଙ୍ଗିଯିବ। କିନ୍ତୁ ମ୍ୟାଡାମ ଶୁଣ।
କଣ?
ବଳଦ ହଳ ନଙ୍ଗଳ ହିଡ଼ କର ଦେଇକି ଯିବ, ଘାସ ରଖିବନି।
ଆଉ?
थोड़ा ध्यान दो दोस्तों, मछली तड़पता है पानी पे जीने के लिए, मछली तड़पता है पानी पे जीने के लिए, लेकिन क्या करूं दोस्तों, आजकल लड़कियां तड़पते हैं बिस्तर पे सोने के लिए।
क्या बात। बिस्तर पे सोने के लिए गलत बात।
सही बात बोलो।
मंदिर में भगवान नहीं तो पुजारी क्या करेगा?
अच्छा।
मंदिर में भगवान नहीं तो।
लड़की के दिल में प्यार नहीं तो लड़का लोग क्या करेगा?
लड़का लोग घंटी बजाएगा और क्या करेगा? लड़का लोग घंटी बजाएगा। ये कुत्ते के दिल में भी प्यार है, तुम्हारे दिल में क्या है? क्या पत्थर है, क्या मिट्टी है? दोस्तों, इस दुनिया में ऐसा कोई लड़की नहीं जिसका दिल में प्यार नहीं। और तुम्हारे दिल में क्या है? क्या पत्थर है, क्या मिट्टी है? ये लड़की, हम लड़का वाला में जादूगर, हम लड़का वाला में जादूगर, जादू दिखाकर दिखाकर पत्थर से निकाल लेता हूँ पानी। तू जैसे लड़की का बात छोड़, तू जैसे लड़की का बात छोड़, 100 साल बुढ़ी भी हो जाए दीवानी। तो तैयार है दोस्तों, प्रोग्राम का अगला एकदम दमदार डांस।
ही बता।
କ୍ଷେତ୍ର ଯିବ କୋଇଲି ବୈକୁଣ୍ଠ ଦେଖେ, ଶରଧାବାଲିରେ ବୁଲେଇବ, କାହିଁକି ନା ବଡ଼ ଆଶା ମୋର ଶରଧାବାଲି।
ତମ ପନିଶମେଣ୍ଟ ହଉଛି ଏଇ ନିଅ, ଏଇ ଶଙ୍ଖା ସିନ୍ଦୁର ମତେ ପିନ୍ଧେଇ ଦିଅ।
ମ୍ୟାଡାମ, ଆପଣଙ୍କ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ମୁଁ ଜଣେ ଆସାମୀ, ଆପଣ ଜଣେ ଡିଏସପି। ଜଣେ ଡିଏସପି ଜଣେ ଆସାମୀକି ବିବାହ କଲେ ଆପଣଙ୍କର ସୋସିଆଲ ପ୍ରେଷ୍ଟିଜ ରହିବ ତ?
ଦରକାର ନାହିଁ ମୋର ସୋସିଆଲ ପ୍ରେଷ୍ଟିଜ। ମୋ ସ୍ୱାମୀଙ୍କ ଆଶୀର୍ବାଦ ଥିଲା ବୋଲି ମୁଁ ଆଜି ଡିଏସପି ହେଇପାରିଛି। କାହିଁକି ଜୀବନ, କାହିଁକି ମଶାଣିରେ ପ୍ରେତ କଥା କହି ତମେ ସେଦିନ ଖସି ଆସିଲ, ଆଉ ମୁଁ ତମକୁ ଆରେଷ୍ଟ କଲା ବେଳେ ଠିକ ଜାଣିପାରିଥିଲି ତମେ ହଉଛ ମୋ ସ୍ୱାମୀ ଜୀବନ।
ଓରେ, ତୁ ଆମକୁ ବହୁତ କନ୍ଦେଇଲୁ। ଆଉ ପୁଅ, ଖାଲି ଥରେ କହିଦେ, ତୁ ଆମରି ପୁଅ ଜୀବନ।
ନା, ମୁଁ ଆପଣଙ୍କ ପୁଅ ଜୀବନ ନୁହେଁ, ଜୀବନ ନୁହେଁ ମୁଁ ଆପଣଙ୍କର।
ହଁ, ତୁ ଜୀବନ, ଆମରି ପୁଅ ଜୀବନ। ଆରେ, ସମସ୍ତଙ୍କ ଆଖିକି ଫାଙ୍କି ଦେଇପାରୁ, ହେଲେ ମା ଆଖିକି ତୁ କେବେ ଫାଙ୍କି ଦେଇପାରିବୁନି।
ବଡ଼ ଆଶା ତମର ଶରଧାବାଲି।
ଆଗେଇବୁ ତ ସବୁ ଗୁଳି ତୋରି ମୁଣ୍ଡରେ ଚଢେଇବି। ଯିଏ ଯୋଉଠି ଠିଆ ହେଇଛ ସେଇଠି ହିଁ ଠିଆ ହୁଅ, କେହି ବି ହଲଚଲ ହେଇପାରିବନି। ତା ନହେଲେ ଏବେ ଏଇଠି ସମସ୍ତଙ୍କୁ ମୁଁ ମାରିଦେବି, ମାରିଦେବି ଗୋଟି ଗୋଟିକି।
ବିଗ ବସ୍ ହବୁ ହବୁ, ଆହୁରି ଆଶା ଅଛି ବେ। ମୁଁ ବୀରେନ୍ଦ୍ର ପାଠୁଛି, ଜିରୋରୁ ହିରୋ ହବା ରାସ୍ତା ମତେ ପୁରା କ୍ଲିୟର ଅଛି। ତୁ ହବୁ ବିଗ ବସ୍ ହବୁ। ହେ, କାହାକୁ ନେଇ ବିଗ ବସ୍ ହବୁ?
ଆଉ ଗୋଟେ ଦେଖିକି ନେଇକି ବିଗ ବସ୍ ହେଇଯିବି।
ଆଉ ରାଲି?
ମୁଁ ବା ନିଜେ ବିଗ ବସ୍ ହେବି।
Big boss.
ଜାଣିଛୁ, ମୁଁ ଏତିକି ପାପ କରିଛି, ଆଉ ଅଛି ମୋ ବାବା ଗୋଟେ ଶେଷ କଥା ଶୁଣ। ଏ ଭାଉଜ, ମରିବା ପୂର୍ବରୁ ଗୋଟେ ଶେଷ କଥା ମୋର ଶୁଣ। ମୋର ତମ ଉପରେ ଟିକେ ଲୋଭ ଥିଲା ଭାଉଜ।
ତା ତାଳୁକୁ ମୁଁ ଦେଖିଛି।
ମନ ଦୁଃଖ କରନି ଶାରଦା। ଏଇ ପୁଅଟା ଆମ ସଂସ୍ଥାରୁ ବାହାରକୁ ଛାଡ଼ି ଯାଇଥିଲା, ମଦ ବେପାରୀମାନଙ୍କୁ ସାହାଯ୍ୟ କରୁଥିଲା, ନିଶା କାରବାର କରୁଥିଲା। ତମେ ଜାଣିନ, ମୁଁ ଜାଣିଛି ଏଇଟା ବଡ ଲୋକ ହବ ବୋଲି ଛୋଟ ଛୋଟ ପିଲାମାନଙ୍କୁ ନିଶାଗ୍ରସ୍ତ କରୁଥିଲା। ଏଭଳି ପୁଅ ମରିଯିବା ଉଚିତ।
ନାଇଁ, ସବୁବେଳେ ସେ ମୋ ପୁଅ, ମୋ ପୁଅ।
ମୋ ବିକ୍ରମ କଣ ହେଇଛି? ବୀରେନ୍ଦ୍ର, ତମେ ଏ କଣ କଲ? ମୁଁ ଭାବିଥିଲି ତମେ ଭଲ ମଣିଷ ହେଇଯାଇଛ, ଶେଷରେ ତମେ ମୋ ଭାଇକୁ ମାରିଦେଲ। ବୀରେନ୍ଦ୍ରକୁ ଭୁଲ କରିଛ ତନୁ। ଅଧର୍ମ ବଢିଗଲେ ଯେମିତି ଧର୍ମକୁ ରକ୍ଷା କରିବା ପାଇଁ ଭଗବାନ ଯୁଗ ପରେ ଯୁଗ ନେଇକି ଆସନ୍ତି, ଠିକ ସେମିତି ବୀରେନ୍ଦ୍ର ବିକ୍ରମକୁ ମାରି ଦେଇଛନ୍ତି।
ମୋ ପୁଅର ଭୁଲ ପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ମୋ ପୁଅକୁ ଆପଣମାନେ କ୍ଷମା କରିଦିଅନ୍ତୁ, କାହିଁକି ନା ସମୁଦୁଣୀ, ମୋ ପୁଅ ବିନା ମୁଁ କେବେ ବଞ୍ଚି ପାରିବିନି। ହଁ ସମୁଦୁଣୀ, ଆଉ ଗୋଟେ ଖବର ଶୁଣି ଆପଣ ଖୁସି ହେଇଯିବେ, ଆପଣଙ୍କ ପୁଅ ଜୀବନ ଭଲ ହେଇଯାଇଛି।
ହଁ, କେଇ ଦିନ ଜଣେ ତାଙ୍କ ମୁହଁରେ ଏସିଡ୍ ଦେଇ ପୋଡ଼ିଦେବାକୁ ବସିଥିଲା। ମୁଁ କିନ୍ତୁ ମେଡିକାଲରେ ଟ୍ରିଟମେଣ୍ଟ କରିସାରିଲା ପରେ ଘରକୁ ଆଣି ରଖିଛି। ଅବଶ୍ୟ ଡକ୍ଟର ମତେ କହିଥିଲେ ତାଙ୍କର ହାର୍ଟ ଟିକେ ୱିକ୍ ଅଛି, କିନ୍ତୁ ରେଗୁଲାର ମେଡିସିନ ୟୁଜ୍ କଲେ ସେ ପ୍ରୋବ୍ଲେମ ବି ସଲ୍ଭ ହେଇଯିବ। ଭାଇ, ଜଗନ୍ନାଥ ଯାହାର ସ୍ୱୟଂ ସାହା, ତାର କଣ କେହି କିଛି କେବେ କ୍ଷତି କରିପାରିବ?
ଠିକ କହିଛୁ। ଆରେ, ତମମାନେ ସମସ୍ତେ ଆସିଯାଇଛ, ବହୁତ ଭଲ ହେଲା। ଆରେ, ମୁଁ ତ ମଣିଷ ମର୍ଡର କରିଛି, ମତେ ଜେଲ ତାପରେ ଫାଶୀ ହବ। ହେଲେ ଜେଲ ଯିବା ପୂର୍ବରୁ ମୁଁ ଓଡ଼ିଶା ସରକାରକୁ ଅନୁରୋଧ କରିବି, ହେ ସରକାର, ଆମ ଦେଶରୁ ମଦ ହଟେଇ ଦିଅନ୍ତୁ। ଏ ଜଗନ୍ନାଥଙ୍କ ଦେଶ, ଜଗନ୍ନାଥଙ୍କ ଦେଶରେ ମଦ ବିକ୍ରି ହେଇପାରିବ ନାହିଁ। ମ୍ୟାଡାମ, ମୋ ବାପାଙ୍କର ବଡ଼ ଇଚ୍ଛା ଥିଲା, ମୋ ବାହାଘର ପରେ ସେ ଶ୍ରୀକ୍ଷେତ୍ର ଯିବେ, ଜଗା ଦର୍ଶନ କରିବେ ଆଉ ଶରଧାବାଲିରେ ଚାଲିବେ। ମୋ ବାପାଙ୍କୁ ନେଇ ମୁଁ ଜଗା ଦର୍ଶନ କରିସାରି ଆଣିଲା ପରେ ମୁଁ ଆପଣଙ୍କ ପାଖରେ ନିଜେ ନିଜେ ସରେଣ୍ଡର କଲି, କାହିଁକି ନା ବଡ଼ ଆଶା ମୋର ଶରଧାବାଲି।